ବିଗତ କିଛି ବର୍ଷ ହେଲା ମୋର ଜନ୍ମଦିନକୁ ଏବଂ ବିଶେଷ ଭାବରେ କିଛି ବିଶେଷ ମୁହୂର୍ତ୍ତକୁ ମୁଁ ସେଇମାନଙ୍କ ପାଖରେ କଟାଇବା ପାଇଁ ପସନ୍ଦ କରୁଛି, ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି ବା ଟିକେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ଆଜି ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସମସ୍ତ ଭଲେଣ୍ଟିୟର୍ସ ମାନେ ଆମେ ଏଠାରେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରିଛୁ ଏବଂ ଏଠି ଅନେକ ବୟସ୍କ ମଉସା ମାଉସୀମାନେ ଅଛନ୍ତି। ସେମାନଙ୍କ ପାଖରେ ଆଜି ଦିନଟି ଆମେ କଟେଇବୁ, ସେମାନଙ୍କ ସହିତ ପୁରା ସମୟ କଟେଇବୁ। ଏବଂ ମୂଳ ଉଦ୍ଦେଶ୍ୟ ହେଲା, ଯଦି ଆମେ ନିଜର ଖୁସିର ମୁହୂର୍ତ୍ତକୁ ବାଣ୍ଟିବା, ତାହେଲେ ସେ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ ଏବଂ ବାଣ୍ଟିବାରେ ଯେଉଁ ଆନନ୍ଦ ସେ ପାଇବାରେ ନାହିଁ। ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନଙ୍କ ଜୀବନରୁ ମଧ୍ୟ ଆପଣଙ୍କର ମୂଲ୍ୟବାନ ସମୟ ଟିକେ କାଢ଼ନ୍ତୁ ଏବଂ ଅନ୍ୟ କାହା ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମେ ତ ସବୁବେଳେ ଜୀବନରେ ନିଶ୍ଚିତ ଭାବରେ ବିଭିନ୍ନ ମୁହୂର୍ତ୍ତ ନିଜ ସାଙ୍ଗ ପରିଜନଙ୍କ ସହିତ କଟାଉ, କିନ୍ତୁ କିଛି ସମୟ ନିଶ୍ଚିତ ଭାବରେ ଯଦି ଆମେ ସେଇମାନଙ୍କ ପାଖରେ କଟେଇବା ଯେଉଁମାନେ କି ସମାଜରେ ଖୁସିରେ ନାହାନ୍ତି ବା କଷ୍ଟରେ ଅଛନ୍ତି ବା ଏକା ଅଛନ୍ତି, ସେଇମାନଙ୍କ ମୁହଁରେ ଯଦି ଟିକିଏ ଟିକିଏ ହସ ଫୁଟେଇ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଦୁନିଆ ସମାଜ ଗୋଟେ ସୁନ୍ଦର ଦୁନିଆ, ଗୋଟେ ସୁନ୍ଦର ସମାଜରେ ପରିଣତ ହେଇପାରିବ।
ଏ ବହୁତ ଭଲ ଗୋଟେ ପଦକ୍ଷେପ, ଯେଉଁଥିରେ କି କିଛି ବୃଦ୍ଧ ବୃଦ୍ଧାଙ୍କୁ ଆମର ଜେରିଆଟ୍ରିକ୍ ଆଶ୍ରମରେ ତାଙ୍କୁ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଗୋଟେ I camp କରିଥିଲେ। ତା ସହିତ କିଛି ଭଜନ ପାଇଁ ପ୍ରୋଗ୍ରାମ୍ ବି ଅଛି, ତା ସହିତ ଖାଇବା ପିଇବା ବ୍ୟବସ୍ଥା ବି ଏଠି ହେଇଛି। ନିଆରା ଢଙ୍ଗରେ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ସେ ବି ବହୁତ ଉଚ୍ଚ ପଦବୀରେ ଅଛନ୍ତି, ତାପରେ ଏଠିକି ଆସିଛନ୍ତି, ଆମେ ବି ବହୁତ ଖୁସି ତାଙ୍କ ପାଇଁ।
କ'ଣ କ'ଣ ଏଠି ଟେଷ୍ଟ ହେଉଛି ଆଜି?
ଆଜ୍ଞା।
ବିଶେଷ ଭାବରେ କ'ଣ କ'ଣ ଟେଷ୍ଟ ହେଉଛି ଆଜି?
ଆଜି କେବଳ I test ହେଉଛି।
କେତେ ଜଣଙ୍କ ଟେଷ୍ଟ ହେଉଛି?
ଏବେ ଏଠି 22-23 ଜଣଙ୍କର ଟେଷ୍ଟ ହେଲାଣି।